ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଟ୍ୟୁରିଜିମର ସମ୍ଭାବନା ଏବଂ ଟ୍ୟୁରିଜିମକୁ ଦେଇଥିବା ପ୍ରୋଜେକ୍ଟ ତାର ରିଭ୍ୟୁ, ବାକି ସୁଭଦ୍ରା ଲକ୍ଷପତି ଦିଦିର ରିଭ୍ୟୁ ପାଇଁ ମୁଁ ଆସିଥିଲି। ଟ୍ୟୁରିଜିମକୁ ବଢ଼ାଇବା ପାଇଁ ଆମେ ଗନ୍ଧମାର୍ଦ୍ଦନ ପର୍ବତ, ଆମର ହରିଶଙ୍କର ଆଉ ବିଭିନ୍ନ ସାଗରର ଯେଉଁ ପୋଖରୀ ଗୁଡ଼ାକ ବଡ଼ ବଡ଼ ଅଛି ୱାଟର ରିଜର୍ଭର ଭଳି, ତାକୁ ଡେଭଲପ୍ କରିବା ପାଇଁକି ଆମେ ନିଷ୍ପତ୍ତି କରିଛୁ। ବାକି ସାଂସଦ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ମୋ ପାଖେ କଥା ଥିଲା କି ଏ ଅଞ୍ଚଳରେ ଟ୍ୟୁରିଜିମର ଯେଉଁ ସମ୍ଭାବନା ଅଛି ଏବଂ ମହିଳାମାନେ ଯେମିତି ଏଗ୍ରିକଲଚର ବେସ୍ଡ ଲକ୍ଷପତି ହେଉଛନ୍ତି, ତାକୁ ଟିକେ ପ୍ରାଧାନ୍ୟ ଦେବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି। ତ୍ୱରିତ ବେଗରେ ଲକ୍ଷପତି ଦିଦି କାମ ଆଗକୁ ନେବା।
ଦେଖନ୍ତୁ, କୋଟିଏ ମହିଳାଙ୍କର ଶକ୍ତି ଏବେ ସୁଭଦ୍ରା ଶକ୍ତି। ତାଙ୍କ ସହିତ ବ୍ରେକଫାଷ୍ଟ କଲେ ଏବଂ ସୁଭଦ୍ରା ଭଉଣୀଙ୍କ ସହିତ ବ୍ରେକଫାଷ୍ଟ କଲେ, ଆ ସହିତ।
ଦେଖନ୍ତୁ, ଏଥିରେ ମୋ କନଫିଡେନ୍ସ ବଢୁଛି, ତାଙ୍କର କିଛି ନାହିଁ। ଏଥିରେ ମୋ କନଫିଡେନ୍ସ ବଢୁଛି କି ୫୦୦୦ ଟଙ୍କା ନେଇ ସତରେ କ'ଣ ଲୋକଙ୍କର ଜୀବନରେ ପରିବର୍ତ୍ତନ ଆସୁଛି କି? ମୁଁ ତାଙ୍କ ସହିତ ଅଧଘଣ୍ଟେ ବସିଲା ପରେ, ଚର୍ଚ୍ଚା କଲା ପରେ ଲାଗୁଛି ପ୍ରକୃତରେ ଆମ ପାଇଁ ୫୦୦୦ ହେଇପାରେ, କିନ୍ତୁ ଯେଉଁ ଭଉଣୀ ହାତରେ କିଛି ନଥିଲା ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ପଇସା ପାଇବ ବୋଲି ଯେଉଁ ଭାବନା, ସେ ନିଜ ପାଇଁ ପ୍ଲାନ୍ କରିପାରୁଛି, ଘରୁ ବାହାରିକିରି ନିଜେ ଏଇ କଥାରେ ଗୋଟେ ଜଳଖିଆ ଦୋକାନ କରିପାରି ସ୍ୱାବଲମ୍ବୀ ହେଉଛି। ଏବଂ ଲକ୍ଷପତି ଦିଦି ଯେଉଁମାନେ ଅଛନ୍ତି ତାଙ୍କୁ ବି ସୁଭଦ୍ରା ମିଳିଛି, ତେଣୁ ତାଙ୍କୁ ବି ଆଉ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ସୁଯୋଗ ମିଳୁଛି। ତେଣୁ ସୁଭଦ୍ରା ଭଉଣୀମାନଙ୍କ ସହିତ ବା ଲକ୍ଷପତି ଦିଦିମାନଙ୍କ ସହିତ ବସିଲା ବେଳେ ମୋତେ ଅନୁଭବ ହେଉଛି କି କେଉଁ ସେକ୍ଟରରେ କମି ଅଛି, ଆଉ କ'ଣ କଲେ ଦ୍ରୁତ ଗତିରେ ଏମାନେ ଲକ୍ଷପତିରୁ କ୍ରୋଡ଼ପତି ଆଡ଼କୁ ଯିବେ, ତାର ଗୋଟେ ରିଭ୍ୟୁ ପାଇଁ ମୁଁ ସେମାନଙ୍କ ସହିତ ରେଗୁଲାର ସବୁ ଜିଲ୍ଲାକୁ ଯେଉଁଠି ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।